ହୋଟେଲ ନିକଟରେ ରଖିଥିଲେ ଗାଡ଼ି, ଆଉ ଗାଡ଼ି ମାଲିକଙ୍କ ସାମ୍ନାରେ ଗାଡ଼ିଟି ହୁତୁ ହୁତୁ ହୋଇ ଜଳିଗଲା। ଆଉ କିଭଳି ଜଳୁଛି ଯାହା ଆପଣମାନେ ଦେଖିପାରୁଥିବେ। ଏ ହେଉଛି ସ୍କୁଟି ଜଳିବା ପରର ଦୃଶ୍ୟ। ଆଉ ଦେଖୁନାହାନ୍ତି, ସ୍କୁଟି ପୁରା ଜଳି ଭସ୍ମୀଭୂତ ହୋଇଯାଇଛି। ଏପରି କିପରି ହେଲା, ଯାହାକୁ ଲୋକେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ହଁ ଆଜ୍ଞା, ଆମେ ଦେଖାଉଥିବା ଦୃଶ୍ୟଟି କେଉଁ ଅଳିଆ ଗଦାର ଦୃଶ୍ୟ ନୁହେଁ। ଏହି ଦୃଶ୍ୟଟି ଗୋଟିଏ ଗାଡ଼ି ଜଳୁଥିବାର ଦୃଶ୍ୟ। ଭଲ ଭାବରେ ଦେଖନ୍ତୁ କିପରି ଭାବରେ ସମସ୍ତଙ୍କ ସାମ୍ନାରେ ଜଳୁଛି ଗାଡ଼ି, ହେଲେ ସମସ୍ତେ ନିରୁପାୟ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର କୋରେଇ ବୈତରଣୀ ଅଞ୍ଚଳରେ। ବରୁଣ୍ଡେଇ ଗ୍ରାମର ରାଜେଶ ପରିଡ଼ା ନିଜେ ଗାଡ଼ି ଆଣି ହୋଟେଲ ନିକଟରେ ରଖିଥିବା ସମୟରେ କିପରି ହୁତୁ ହୁତୁ ହୋଇ ଜଳିଗଲା ଗାଡ଼ି। ସବୁକିଛି ବୁଝିବା ପୂର୍ବରୁ ଗାଡ଼ିଟିର ଏକାଧିକ ଅଂଶ ଜଳିପୋଡ଼ି ଛାରଖାର ହୋଇଯାଇଥିଲା। ଇଲେକ୍ଟ୍ରିକ୍ ଗାଡ଼ି ହୋଇଥିବାରୁ ତାର ବ୍ୟାଟେରୀ ଜଳିବା ଆରମ୍ଭ ହୋଇଯାଇଥିଲା। ଫଳରେ ବାଟୋଇ ମଧ୍ୟ ଏହି ଘଟଣାକୁ ଦେଖିବା ପାଇଁ ଭିଡ଼ ଲଗାଇଥିଲେ। ଏପରି ନିଆଁ ଜଳିଲା, ତାହାକୁ ଦେଖିଲେ ଲାଗୁଥିଲା ଯେମିତି ଅଳିଆ ଗଦା ଜଳିବା ଭଳି। ଆଉ ଏଭଳି ଘଟଣା ପୂର୍ବରୁ ବୈତରଣୀ ରୋଡ ନିକଟରେ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏହିଭଳି ଘଟଣା ଘଟିବା ପରେ ଚାର୍ଜିଂ ଗାଡ଼ି ଆଣିବାକୁ ଇଚ୍ଛା କରୁଥିବା ଗ୍ରାହକଙ୍କ ମଧ୍ୟରେ ଦିନକୁ ଦିନ ଭୟର ବାତାବରଣ ସୃଷ୍ଟି ହେଉଛି। ତେବେ ଚାର୍ଜିଂ ଗାଡ଼ିକୁ ସଂଶୋଧନ କରି ଆଣିବାକୁ ସାଧାରଣରେ ଦାବି ହୋଇଛି। ଯାଜପୁର କୋରେଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।